ଖବର ସଂଗ୍ରହ ବେଳେ ସାମ୍ବାଦିକଙ୍କୁ ମାଡ଼ ମାରିବା ପ୍ରତିବାଦରେ ଖଡ଼ିଆଳ ଥାନାରେ ଧାରଣା ଦେଲେ ସାମ୍ବାଦିକ ସଂଘ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନାକୁ ଖବର ସଂଗ୍ରହ ପାଇଁ ଗୁରୁବାର ରାତିରେ ଖଡ଼ିଆଳର ସକାଳ ପେପରର ସାମ୍ବାଦିକ ରବିକାନ୍ତ ଠେଲା ଯାଇଥିବା ସମୟରେ ତାଙ୍କୁ 20ରୁ 25 ଜଣ ଦୁର୍ବୃତ୍ତ କୌଣସି କାରଣରୁ ଆକ୍ରମଣ କରିଥିଲେ। ସାମ୍ବାଦିକଙ୍କୁ ଯୁବକମାନେ ନିସ୍ତୁକ ମାଡ଼ ମଧ୍ୟ ମାରିଥିଲେ। ତେବେ ଏହି ଘଟଣାକୁ ନେଇ ନୂଆପଡ଼ା ଜିଲ୍ଲାର ପାଞ୍ଚଟି ସାମ୍ବାଦିକ ସଂଘ ନିନ୍ଦା କରି ଖଡ଼ିଆଳ ଥାନା ଆଗରେ ଧାରଣାରେ ବସି ଜିଲ୍ଲା ଅଧୀକ୍ଷକଙ୍କ ଜରିଆରେ ଖଡ଼ିଆଳ ଏସ୍ଡିପିଓ ସନ୍ତକ ଜେନାଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।
ପ୍ରତିନିଧି, ସକାଳ ନ୍ୟୁଜ୍ ପେପରର ପ୍ରତିନିଧିକୁ ଖବର ସଂଗ୍ରହ ପାଇଁ ଆସିଥିବା ବେଳେ କିଛି ଗୁଣ୍ଡା ଶ୍ରେଣୀର ଲୋକ, ଅସାମାଜିକ ଶ୍ରେଣୀର ଲୋକମାନେ ତାକୁ ନିର୍ମମ ଭାବରେ ମାଡ଼ ମାରିଛନ୍ତି। ପୋଲିସ ଥାନାର ସମ୍ମୁଖରେ, ଖଡ଼ିଆଳ ଥାନା ସାମ୍ନାରେ ଯେଉଁ ମାଡ଼ ମାରିଥିବା ଘଟଣାକୁ ଆମେ ନୂଆପଡ଼ା ଜିଲ୍ଲା ସାମ୍ବାଦିକ ସଂଘ ତରଫରୁ ସମୂହ ଭାବରେ ଦୃଢ଼ ଭାବରେ ନିନ୍ଦା ପ୍ରକାଶ କରୁଛୁ। ଏଇ ମାଡ଼ ମାରିଥିବା ଯେଉଁ ଦୁର୍ବୃତ୍ତମାନଙ୍କୁ ଯେଉଁ ପର୍ଯ୍ୟନ୍ତ ତାଙ୍କୁ ଗିରଫ କରାନଯାଏ, ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ।
ଚନ୍ଦ୍ର ଠେଲା ସକାଳର ପ୍ରତିନିଧି ଥାନାକୁ ସମ୍ବାଦ ସଂଗ୍ରହ କରି ଆସିଥିଲେ ଏବଂ ସେଇ ଥାନାରେ ଯେନ୍ମାନଙ୍କ ବିରୁଦ୍ଧରେ ସମ୍ବାଦ ସଂଗ୍ରହ ହେଉଥିଲା, ସେଇ ଅପରାଧୀମାନେ ଥାନା ସାମ୍ନାରେ CCTV କ୍ୟାମେରାର ଫୋକସ୍ ଉପରେ ଯେନ୍ ପ୍ରକାର ଜଘନ୍ୟ ଆକ୍ରମଣ କଲେ, ତାକୁ ଯେତେ ନିନ୍ଦା କଲେ ବି ଭାଷା କମ୍ ପଡ଼ିଯିବା ସାମ୍ବାଦିକ ବନ୍ଧୁମାନଙ୍କ ସମ୍ମୁଖରେ। ଏବଂ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇକରି ଜନସାଧାରଣଙ୍କର ବିଶ୍ୱାସର ପାତ୍ର ହେବା ଲାଗି ପ୍ରମାଣିତ କରିବା ପାଇଁ ଚେଷ୍ଟା ନିଶ୍ଚୟ କରିବେ।
ତେବେ ଏହି ମାଡ଼ ମାରିବା ଘଟଣାକୁ ବିରୋଧ କରି ସାମ୍ବାଦିକଙ୍କୁ ସମର୍ଥନ ଜଣାଇଛନ୍ତି ଜିଲ୍ଲା ବରିଷ୍ଠ ନେତା ଯଦୁମଣି ପାଣିଗ୍ରାହୀ। ତେବେ ଏ ଅବସରରେ ବରିଷ୍ଠ ସାମ୍ବାଦିକ ବିଜୟ ସାହି, ସୁଶାନ୍ତ କର, ମକାରୁ ବେମାଲ, ଯୁଧିଷ୍ଠିର ପଟେଲ, ଅଂଶୁମାନ ଅଗସ୍ତି, ପୁରୋହିତ ସୁନାନୀ, ରତନ କେତକୀ, ମାୟାଧର ସରାଫ, ଜିଲ୍ଲା ପ୍ରତିନିଧି ଉପେନ୍ଦ୍ର ମଟାରୀ ଧାରଣାରେ ଯୋଗ ଦେଇଥିଲେ। ନୂଆପଡ଼ାରୁ ଉପେନ୍ଦ୍ର ମଟାରୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।